ଟିକେ ଆଗକୁ ପଳେଇ ଥିଲା ତ। ଆଉ ଆପଣମାନେ ତ ଜାଣିଥିବେ, ଛୁଆ ଲୋକ ଟିକେ ହସି ଖେଳି ଗୁଲୁ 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 ଫୁକୁ ଫୁକୁ ହେଇକି ଡେଇଁକି ଯାଉ ଯାଉ ଟିକେ ଡେରି ହେଇଯାଏ ନା ନାଇଁ? ମୋର ସେମିତି ଟିକେ ଡେରି ହେଇଯାଇଥିଲା, ମୁଁ ପଛୁଆ ରହିଯାଇଥିଲି। ସେ ପିଲାଟା ନା ତା ତିନି ଚାରି ଜଣ ସାଙ୍ଗକୁ ଆଣିକି ଆସିକି ମୋ ହାତ ଟଣା ଟାଣି କଲେ। ଆଉ ମୁଁ ବହୁତ କାନ୍ଦିଲି, ତାଙ୍କୁ ବହୁତ ରିକ୍ୱେଷ୍ଟ କଲି ଛାଡ଼ିଦେବା ପାଇଁ, ହେଲେ ସେ ମତେ ଛାଡ଼ିଲେନି। ତାଙ୍କମାନଙ୍କ ଭିତରେ ଯୋଉ ତିନି ଚାରି ଜଣ ପିଲା ଥିଲେ, ସେମାନେ କହିଲେ, ଆମେ ହଉଛୁ ପିଲା ଚୋର, ତମକୁ ନେଇଯିବୁ, ତମ ଆଖି ତାଡ଼ିକି ବିକ୍ରି କରିଦେବୁ, ତମ କିଡନୀ, ହାର୍ଟ ସବୁ ବିକ୍ରି କରିଦେବୁ ଆଉ ବହୁତ ପଇସା ଇନକମ୍ କରିବୁ। ମୁଁ ନା ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ହେଲେ କେହି ଶୁଣିଲେନି। ପାଖରେ ଯୋଉ ଲୋକ ଥିଲେ, ସେମାନେ ବି ଶୁଣିଲେନି, ସେମାନେ ବି ଚୁପଚାପ କୁଆଡ଼େ ଲୁଚିଗଲେ ଯାଇକି। ସେତିକି ଭିତରେ ନା ମୋ ବୋଉ ଆସିକି ମତେ ବଞ୍ଚେଇ ଦେଲା, ତାଙ୍କୁ ବହୁତ ବାଡ଼େଇଲା ଆଉ ପୋଲିସରେ ବି ଦେଇଦେଲା। ସେଇଥିପାଇଁ ମୁଁ ଆଜି ସମସ୍ତଙ୍କୁ ଗୋଟେ କଥା କହୁଛି, ମନେ ରଖନ୍ତୁ, ଛୋଟ ପିଲାମାନେ କେବେ ବି ନିଜ ମା ବାପାଙ୍କୁ ଛାଡ଼ିକି ଏକୁଟିଆ କୁଆଡ଼େ ଯାଆନ୍ତୁନି, ସବୁବେଳେ ତାଙ୍କ ସାଙ୍ଗରେ ଯାଆନ୍ତୁ। ଆଉ କୌଣସି ଅଜଣା ଅଚିହ୍ନା ଲୋକଙ୍କଠୁ କିଛି ନିଅନ୍ତୁନି କି ଖାଆନ୍ତୁନି। ଆଉ ହଁ, ମନେ ରଖିଥିବ, ଅଜଣା ଲୋକଙ୍କ ସାଙ୍ଗରେ କଥା ବି ହେବନି, ନହେଲେ ସେମାନେ ତମକୁ ନେଇଯିବେ। ଆମେ ଯେହେତୁ ଛୋଟ ପିଲା, ଆମେ କିଛି ଜାଣିପାରନ୍ତିନି, ସେଇଥିପାଇଁ ସେ ଆମକୁ ବୋକା ବନେଇକି ନେଇଯାଆନ୍ତି ସାଙ୍ଗରେ, ଆଉ ବହୁତ ମାରନ୍ତି ଆଉ ବହୁତ କାମ କରାନ୍ତି। ଆଉ ଆମ ଆଖି, ନାକ, କିଡନୀ ସବୁ ବିକ୍ରି କରିକି ସେମାନେ ବହୁତ ପଇସା ଇନକମ୍ କରନ୍ତି। ମୁଁ ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ କହୁଛି, ଆମେ ଛୋଟ ପିଲାମାନେ ଆମେ ସବୁବେଳେ ସାଙ୍ଗରେ ଯିବା କଥା, କାହାର କେବେ ବି ଏକା ଯିବାନି, ହେଲା? ଆଉ ଆଜିର କିସ୍ ଡେଟା ପୁରା କେରକେରା ହେଇଗଲା, କିନ୍ତୁ କିଛି ନାହିଁ, ମୋ ମମି ନା ସକାଳୁ ମତେ 100ଟା କିସ୍ ଦେଇ ସାରିଲେଣି। ଆପଣମାନେ ଜାଣିଥିବେ ନା, ବାପା ମା ଆମକୁ କେତେ ଭଲ ପାଆନ୍ତି। ଆମେ ଏଇସବୁ ଡେ ଗୁଡ଼ା ନା ବାପା ମା ମାନଙ୍କ ସହିତ ସେଲିବ୍ରେଟ କରିବା କଥା। ଆଉ କିସ୍ ଡେରେ ତମେ ସମସ୍ତେ।